ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଆମେ ଭାରତର ଶିଶୁ ଏହି କବିତାଟିକୁ ପଢ଼ିବା ଏବଂ ବୁଝିବା, ତାର କୋଶ୍ଚିନ୍ ଆଲୋଚନା କରିବା। ଏହି କବିତାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତୁମେମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ତା ମାନେ କ'ଣ ନା, ଯେଉଁ ଦେଶର ପୁଣ୍ୟ ବୁକୁରେ ଗଙ୍ଗା ଯମୁନା ନଈ ବହିଯାଇଛି, ଯାହାର ଚରଣକୁ ଛୁଇଁ ଛୁଇଁ ନୀଳ ସାଗର ସଙ୍ଗୀତ ଗାଇଯାଏ, ଯାହାର ମୁକୁଟ ରୂପରେ ତୁଷାର ଶୁଭ୍ର ହିମାଳୟଗିରି ଶୋଭା ପାଏ, ସେହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଏହି ଦେଶର ମାଟିରେ ଗଢ଼ା ଅଗଣିତ ଶିଶୁ ତଥା ଭାରତର ସନ୍ତାନମାନଙ୍କର ଦେହ ମାଟିରେ ମିଶୁ ବୋଲି ସେ ଆଶା କରୁଛି। ତାପରେ କ'ଣ ଦେଇଛି ଦେଖିବା। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ତାପରେ କ'ଣ ଦେଇଛି ନା, ଏଇ ଦେଶର ବୁକୁରେ ରକ୍ତ ପଦ୍ମ ଭଳି ଅନୁପମ ସୌନ୍ଦର୍ଯ୍ୟ ନେଇ ଫୁଟି ଉଠିଛନ୍ତି ଶିଶୁମାନେ। ଏହି ଦେଶର କାନନରେ ନୂଆ ତରୁ ଶାଖାରେ ଦୋଳାୟମାନ ରଙ୍ଗ କୁସୁମ କଳିକା ଭଳି ଶିଶୁମାନେ ସେମାନଙ୍କର ସୁରଭି ଛୁଟାଇ ଦିଗକୁ ମହକାଇ ଦେବେ। ମରୁ ପ୍ରାନ୍ତରରେ ଅମୃତର ବାରିଧାରା ଛୁଟାଇ ଦେବେ, ସାରା ଜଗତ ପ୍ରାଣରେ ନବପୁଲକ ଭରିଦେବେ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁଖ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳମେଘ ବୁକେ ଆମେ ବିଦ୍ୟୁତ୍ ତିମିରେ ଆଲୋକମୟ। ଏହି ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ତାହେଲେ କ'ଣ ଦେଇଛି ନା, ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଶିଶୁମାନେ ଶତ ସରଗର ଆଶିଷ ଝରାଇ ଧାଇଁ ଆସିଛନ୍ତି। ସେମାନେ ମୁଖ ମୁଖରେ ଭାଷା ଦେବେ, ଉଷା କାଳରେ ମଧୁର କାକଳି ମାଧ୍ୟମରେ ଲକ୍ଷ ଲକ୍ଷ ମନରେ ଆଶା ସଞ୍ଚାର କରିବେ। ଶିଶୁମାନଙ୍କର ଅଭିଯାନର ପଥ ହେଉଛି ବନ୍ଧୁର। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ତାପରେ କ'ଣ ଦେଇଛି ନା, ସେମାନେ ନୂତନ କଳିକା, ସେମାନେ ନୀଳମେଘ ଛାତିରେ ବିଦ୍ୟୁତ, ଅନ୍ଧାର ଭିତରେ ଆଲୋକ, ସେମାନେ ଆଗାମୀ ଦିନରେ ନୂତନ ସଂକେତ, ସେମାନଙ୍କ ମନରେ ଅସୀମ ବଳ, ସେମାନେ ଉଦୀୟମାନ ସୂର୍ଯ୍ୟ ଭଳି। ସେମାନଙ୍କର ଧର୍ମ ହେଉଛି ଉର୍ଦ୍ଧ୍ୱ ଉନ୍ନତ ଶିରରେ ପ୍ରଜ୍ୱଳିତ ହେବା। ତେଣୁ ତୁମେମାନଙ୍କ କବିତା ନିହାତି ଭଲ ଲାଗିଥିବ। ଏବେ ଚାଲ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ନଈ ବହିଯିବା କଥା କବିତାରେ କୁହାଯାଇଛି। ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ହିମାଳୟ ଭାରତର ଉତ୍ତର ଦିଗରେ ବରଫ ଶୁଭ୍ର ଉଚ୍ଚ ଶୃଙ୍ଗ ଟେକି ଠିଆ ହୋଇଛି। ଏହା ମୁକୁଟ ଆକୃତିର ଦେଖାଯାଉଛି, ତେଣୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଇଛି। ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା ଛୁଟାଇବେ ବୋଲି କୁହାଯାଇଛି। କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। ଭାରତ ମାଟିରେ ଜନ୍ମ ନେଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଭାରତ ଦେଶ ଏକ ପୁଣ୍ୟ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଦୀ ପ୍ରବାହିତ ହେଉଅଛି। ନୀଳ ସାଗର ଏହାର ପାଦକୁ ଧୋଇ ଦେଇ ମଧୁର ସଙ୍ଗୀତ ଗାନ କରୁଛି। ତୁଷାର ଶୁଭ୍ର ହିମାଳୟ ପର୍ବତ ଏହାର ମସ୍ତକରେ ମୁକୁଟ ଭଳି ଶୋଭା ପାଉଛି। ଏଇଭଳି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି।
ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ରକ୍ତକମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ। ତାର ସୌନ୍ଦର୍ଯ୍ୟ ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଭାରତ ମାତାର ପୁଣ୍ୟ ମାଟିରେ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି। ଅବଶେଷରେ ସେମାନଙ୍କର ଦେହ ମଧ୍ୟ ମାଟିରେ ମିଶିବ। ତେଣୁ ଭାରତ ମାତାର ମାଟି ସହ ଶିଶୁମାନଙ୍କର ଏଭଳି ସମ୍ପର୍କ ରହିଛି। କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉଇଁ ଆସୁଥିବା ସୂର୍ଯ୍ୟଙ୍କ ଭଳି ଉର୍ଦ୍ଧ୍ୱ ଶିର ହୋଇ ପ୍ରଜ୍ୱଳିତ ହେବା ଶିଶୁମାନଙ୍କର ଧର୍ମ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଗଢ଼ାର ଅର୍ଥ କ'ଣ ବୁଝୁଛ? ଗଢ଼ାର ଅର୍ଥ ଏ ଦେଶର ମାଟିରୁ ଉପାଦାନ ନେଇ ଜୀବନ ଲାଭ ଶରୀର ପରିପୁଷ୍ଟ ହୋଇଛି। ଖ ଦେଇଛି, ଏ ଦେଶ ମାଟିରେ ମିଶୁ। ମିଶୁ କହିଲେ କ'ଣ ବୁଝିବା? ମିଶୁ କହିଲେ ମୃତ୍ୟୁ ଲାଭ ପରେ ଶରୀର ଏହି ପୁଣ୍ୟ ମାଟିରେ ବିଲୟ ହେଉ, ଏହା ହିଁ ବୁଝା ପଡ଼େ। ତାପରେ ଗ ପ୍ରଶ୍ନ ଦେଇଛି, ନବତରୁ ଶାଖେ ଦୋଳି, ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଦୋଳି ଶବ୍ଦଟିରୁ ଫୁଲଟି ଫୁଟି ରହି ଶୋଭା ପାଉଥିବା ଭାବ ପ୍ରକାଶ କରେ। ଏଠାରେ ଏହି ଭାରତ ମାତାର ଶିଶୁମାନଙ୍କୁ ନୂତନ ତରୁ ଶାଖାରେ ଶୋଭା ପାଉଥିବା କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି। ଗ ପ୍ରଶ୍ନ ଦେଇଛି, ଏଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଲକ୍ଷ୍ୟ କହିଲେ ଏଠାରେ କାହାକୁ ବୁଝାଉଛି? ଏଠାରେ ଲକ୍ଷ୍ୟ କହିଲେ ଭାରତର ଜନତାକୁ ବୁଝାଉଛି। ତ 4 ନମ୍ବର ସରଳାର୍ଥ ଦେଇଛି, ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେକରେ। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ, ମୁଖ ମୁଖରେ ଭାଷା ଭରିଦେବା ପାଇଁ ସେମାନଙ୍କ ଅଭିଯାନ ବନ୍ଧୁର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ। ସେ ନିଜକୁ ନୂତନ ଫୁଲକଢ଼ି ରୂପେ ବର୍ଣ୍ଣନା କରି ମହତ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ। ତା ଖ ପ୍ରଶ୍ନ ଦେଇଛି, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ବର୍ଣ୍ଣିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। ଭାରତ ଭଳି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରି ଦେଶର ଶିଶୁ ନିଜକୁ ଧନ୍ୟ ମନେ କରୁଛି ବା ଧନ୍ୟ ମନେ କରନ୍ତି। ସେମାନେ ଜୀବନର ଲକ୍ଷ୍ୟ ପଥରେ ଅନେକ ଉଚ୍ଚ ଆଶା ପୋଷଣ କରନ୍ତି। ସେମାନଙ୍କର ଯାତ୍ରାପଥ ବନ୍ଧୁର। ସେମାନେ ନୀଳମେଘର ବୁକୁରେ ବିଜୁଳି ଭଳି ଅନ୍ଧକାର ଆଲୋକମୟ। ସେମାନେ ଆଗାମୀ ଦିନର ସଂକେତ। ସେମାନଙ୍କ ମନରେ ଅସୀମ ବଳ ପରିପୂର୍ଣ୍ଣ। ତାପରେ ଗ ଦେଇଛି ସରଳାର୍ଥ, ମୁଖ ମୁଖେ ଦେବୁ ଭାଷା। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମ ଭାରତର ଶିଶୁ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କର ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବା ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି। ମରୁ ପ୍ରାନ୍ତରରେ ଅମୃତ ବାରିଧାରା ଛୁଟାଇ ସାରା ଜଗତରେ ନବପୁଲକ ଖେଳାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଆସିଥିବାରୁ ଏ ଦେଶ ମୁଖ ଜନତା ମୁଖରେ ଭାଷା ଭରି ଦେବାକୁ ଦୃଢ଼ ମନୋଭାବ ପୋଷଣ କରନ୍ତି। 5 ନମ୍ବର ଦେଇ ତଳେ ଦେଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ପାରାବାର ଅର୍ଥ କ'ଣ? ସାଗର। ତୁଷାର ହେଲା ହିମ, ତପନ ହେଲା ରବି, କମଳ ପଦ୍ମ, କାନନ ହେଉଛି ଅରଣ୍ୟ। 6 ନମ୍ବର ଦେଇ ତଳେ ଦେଇଥିବା ପଦ୍ୟାଂଶ ଅର୍ଥକୁ ବୁଝେଇବା। ରକ୍ତ କମଳ ସମ ଅର୍ଥ କ'ଣ ନା, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କୁ ଅନୁପମ ତଥା ସୁନ୍ଦର ଦେଖାଯାଉଥିବା କୋମଳ ରକ୍ତ ପଦ୍ମ ସହିତ ତୁଳନା କରିଛନ୍ତି। ରଙ୍ଗ କୁସୁମ କଳି, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କୁ ରଙ୍ଗ କୁସୁମ କଳିକା ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି। କୁସୁମ କଳିକାରେ ଥିବା ସୁରଭି ପୂର୍ଣ୍ଣ ଭବିଷ୍ୟତର ନାନା ସୁନ୍ଦର ଫୁଲ ଭଳି ଏ ଦେଶର ଶିଶୁମାନେ ଭବିଷ୍ୟତର ସଂକେତ। ଗ ଦେଇଛି ବନ୍ଧୁର ପଥେ ଆମେ ଅଭିଯାନ ଅର୍ଥ କ'ଣ ନା, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କୁ କିଭଳି ବନ୍ଧୁର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରୁଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ତିମିରେ ଆଲୋକମୟ, ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତ ଶିଶୁମାନଙ୍କର ମନୋଭାବର ପରିଚୟ ଦେଇଛନ୍ତି। ଭାରତ ଶିଶୁମାନେ ସେମାନଙ୍କୁ ନୀଳମେଘ ଛାତିରେ ବିଦ୍ୟୁତ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ତିମିର ଭିତରେ ନିଜକୁ ଆଲୋକ ବୋଲି କହିଛନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। ଯାହାର ଉପମା ନାହିଁ ତାକୁ ଆମେ ଅନୁପମ କହିବା। ଏକ ପଦରେ ପକ୍ଷୀର ଗାନକୁ କାକଳି କହନ୍ତି। ସୁନ୍ଦର କଳ୍ପନା ଉଦୟ ତପନ ସମ। ମୁଣ୍ଡ ଉପରକୁ ଉଠାଇ ଅର୍ଥ ଉର୍ଦ୍ଧ୍ୱରେ ଶିର ତୋଳି। ମହତ ଉଦ୍ଦେଶ୍ୟରେ ଯାତ୍ରା ହେଉଛି ଅଭିଯାନ। ତେଣୁ ଆଜି ତମର ବିଷୟ ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, keep watching.